Hi friends, good morning. Dipu ସେଠି କ'ଣ କରୁଛି, ଆସନ୍ତୁ ଦେଖିବା ଟିକେ। ଆମର ଏ ଭଜା ପ୍ରିପେୟାର ହେଉଛି। ଦୀପୁ ଏଠି ଭଜା ପାଇଁ କାଟିଲାଣି ବନ୍ଧାକୋବି, ଆଉ କ'ଣ
ଫୁଲକୋବି, ବୋଇତାଳୁ, ଆଳୁ, ବାଇଗଣ ପଡ଼ିବ।
କଖାରୁ କାଟିଛି, ଫୁଲକୋବି କାଟିଛି,
ଟିକେ ଇଆଡ଼େ ବୁଲେଇ ଦେ, ଇଆଡ଼େ ଟିକେ ବୁଲେଇ ଦେ।
ଆଉ କ'ଣ ପକେଇବ? ଆଳୁ ତ କାହିଁ ନାହିଁ ତ।
ମେନ୍ ଆଳୁଟା ଟିକେ ପଛରେ, ସିଏ ଟିକେ ଭଲ ଲୋକ ନା।
କ'ଣ ତା ସେଉ ପକେଇବୁ ନା କ'ଣ ତା ଦେହରେ ଆଣିଲୁଣି?
ହଁ, ଏଇ ସେଓ ପଡ଼ିବ, କ୍ଷୀର ଟିକେ ପଡ଼ିବ। ତମେ ଆଜ୍ଞା ଆପଣ ଜାଣିନାହାନ୍ତି, ଏଟା ହଉଛି ଭଜା ଝିଲ୍ଲି। ଏଟା କୋଉଠି କୋଉଠି କ'ଣ ହବ ଆପଣ କିଛି ଜାଣିପାରିବେନି ତା ଦେହରେ।
ଆଜିର ସକାଳ ଭଜାର ରୋଷେଇଆ ହେଲେ ଦୀପକ ପାଣି। ମୁହଁଟା ଦେଖ ଟିକେ, ରୋଷେଇଆର ମୁହଁଟା ନ ଦେଖିନେ ହବ ନା? ରୋଷେଇଆ ତ ମୁହଁଟା ଦେଖ ଟିକେ, ଭଲ ରଙ୍ଗ ଦେଖେଇବୁ ନା।
ମୋର ଟାଇମ୍ ନାହିଁ।
ଏଠି ବାପା ଦିଶାଙ୍କର ବ୍ରସ୍ କରିଦଉଛନ୍ତି।
ଯିବ ଯିବ।
ବାବା ଟିକେ ଅନେଇ ଦିଅନ୍ତୁ ଦିଶାର, ବାପା ଟିକେ ଅନେଇ ଦିଅନ୍ତୁ।
ଓ ରଖିଦବ। ଆଚ୍ଛା ହଉ, ରଖିଦିଅ ରଖିଦିଅ।
ଓହୋ,
ଗୁଡ୍, ଭେରି ଗୁଡ୍। ଏଇ ଦେଖ, ଥାଉ, ସେଟା ମାମୁଁର ଡଗି। ଏ ପେଣ୍ଟିଂଟା
ନା ନା, ଆମର ଏଠି ପେଣ୍ଟିଂ ହଉଛି, ପେଣ୍ଟିଂଟା ହଉଛି।
ବାପୁଜୀ
ସମୟ ପାଇଲେ ମୁଁ। ହଁ, ସେଟା ଥାଉ।
ଝାଝରିଆ ତେରି ଝଲକ ସରଫି ଶ୍ରୀବଲ୍ଲୀ ରେ
ଏ ପେଣ୍ଟିଂଟା କେମିତି ଲାଗୁଛି ତ କମେଣ୍ଟ ସେ କହିବେ।
ତେରି ଝଲକ ସରଫି ଶ୍ରୀବଲ୍ଲୀ। ଖାଇଦିଅ, ଆଁ କର, ଆଁ କର, ଖାଅ।
Oil colour.
ଖାଉନାହାନ୍ତି ସେ, ଖାଅ, ଆଁ କର। 1 2 3 4 5 15।
ଟିକେ କଲର୍ଟା ଦେଖ, ଅଏଲ୍।
ତେରି ଝଲକ ସରଫି। ଆଳୁ କଣ ସବୁ କାଟିବ? ଆଳୁ ଅଧିକା ହେଲାଣି।
ଏଠି ଗୀତ ଶୁଣୁଛି। ଧନ, ଏଠି କ'ଣ କରୁଛୁ ନା କ'ଣ କରୁଛୁ? ଗି କଲାଣି? ହଉ ଧନ, ଟିକେ ହାଇ କରିଦେଲୁ। ଧନ, ଟିକେ କରିଦିଅ, ଧନ, ହାଇ କରିଦିଅ ନା। ସେ ଗୀତ ଶୁଣିବାରେ ବ୍ୟସ୍ତ। ନଟିଆ କମେଡ଼ି ଦେଖୁଛି। ତା ଭଉଣୀକି ଯୋଉ ଲୋରି ଗୀତଟା, ତା ବହୁତ ଇଣ୍ଟରେଷ୍ଟ ଗୀତଟା, ସେ ସେଇଟା ଦେଖୁଛି। ଧନ, ଟିକେ ହାଇ କରିଦିଅ।
ଏମିତି।
ଧନ, କହିଦିଅ, ଆଉଥରେ କହିଦିଅ, ଆଉଥରେ କହିଦିଅ। ଧନ, ଆଉଥରେ କହିଦିଅ, ହାଇ କହିଦିଅ ଆଉଥରେ। ସେ ମାଙ୍କଡ଼କୁ ଡାକୁଛି ଏବେ, ମାଙ୍କଡ଼ ଆସିଛି। ଧନ, ହେଇ ମାଙ୍କଡ଼, ହେଇ
ମାଉଟି ଦେଖିଦେଲେ ବାଏ କରିଦେଲେ, ବାଏ।
ଛିଡ଼ା ହେଇକି ସେ ମାଙ୍କଡ଼ ଦେଖୁଛି। ଧନ, ପଡ଼ିଯିବୁ, ଧନ, ପଡ଼ିଯିବୁ।
ଜଲ୍ଦି।
Hi friends, good morning. ତ ମୋ ହଜବେଣ୍ଡ ଦେଖନ୍ତୁ ମୋ ପାଖରେ ଏବେ ଡିଭୋର୍ସ ନେବେ। ତମେ କି ପେପର ଆଣିଛ? ଏଟା କି ପେପର ଆଣିଛ? ତ ସାଙ୍ଗମାନେ, ମୋ ସ୍ୱାମୀ କେମିତି ଡିଭୋର୍ସ ପେପର ଆଣି କହୁଛନ୍ତି ଏଇଟା ବ୍ୟାଙ୍କ ଆକାଉଣ୍ଟ ପେପର ବୋଲି କହିକି ମୋ ପାଖକୁ।
ଆରେ ଏଇଟା ଡେବିଟ୍, ଏଇ ଦେଖ, ଏଇ ଡେବିଟ୍, ଏଇଟା
ନାଇଁ, ଏଇଟା ବ୍ୟାଙ୍କ ନୁହେଁ। ମୋ ହାତରୁ କ'ଣ ଫର୍ଜରୀ ତମେ ସାଇନ୍ ନେଇ ଯାଉଛ ଜବରଦସ୍ତି କରିକି? ମୁଁ ସାଇନ୍ କରିବିନି, ମୁଁ ଜମା ସାଇନ୍ କରିବିନି।
ଏଇଟା ଡେବିଟ୍ Account opening form.
ନା, ମୁଁ ଜମା ସାଇନ୍ କରିବିନି। ଦେଖିଲ, ମୋ ଝିଅ ଆସି ବିରୋଧ କଲା, ତମେ ମୋ ପାଖରୁ ଡିଭୋର୍ସ ପେପର ସାଇନ୍।
ଏଇଟା କଣ ଯୋଉ ନମିନେସନ କରିବ ୱାର୍ଡ ମେମ୍ବର?
ନା ନା, ଏଟା ଡିଭୋର୍ସ ପେପର ସାଇନ୍ କରିନଉଛନ୍ତି ମୋ ଅଜାଣତରେ।
ହଁ,
ମତେ କହୁଛନ୍ତି ତ ସାଇନ୍ କରିବା। ମୁଁ ଯେମିତି ପଢିଲା ବେଳକୁ ମତେ କହିଲେ ଏଟା ବ୍ୟାଙ୍କ ଡେବିଟ୍ କାର୍ଡ ଏଟା ହଉଛି। ମୁଁ ଦେଖିଲା ବେଳକୁ ଏଟା ଡିଭୋର୍ସ ପେପର ଲେଖା ହେଇଛି। ଦ୍ୱିତୀୟ ବିଭାଗ।
ଜଲ୍ଦି, ଟାଇମ୍ ନାହିଁ।
ନାଇଁ ନାଇଁ, ତମେ କାହିଁକି ଫର୍ଜରୀ କାମ କରୁଛ? ଆଁ ଦେଖ, ମୋ ଝିଅ ଦେଖ ବିରୋଧ କଲା, ମୋ ପୁଅ ବିରୋଧ କରୁଛି।
ବିରୋଧ ଦେଖ, ସେ ସାଇନ୍ କରିବାକୁ କଲମ ଧରୁଛି। ଏଇ କଲମ
ମୁଁ ସାଇନ୍ କରିବିନି ଜମା। ମୋ ଝିଅକୁ ପଚାରିକି ମୁଁ ଯା କରିବି।
ପେନ୍ ଧରୁଛି।
ଧନ, ମୁଁ ସାଇନ୍ କରିବି ନା ନାଇଁ? ଧନ, ଧନ, ମୁଁ ସାଇନ୍ କରିବି ନା ନାଇଁ?
ମାମା ସାଇନ୍ କରିବେ ଆକାଉଣ୍ଟ ଖୋଲିବା ପାଇଁ। ଦିଶା, ମାମା ସାଇନ୍ କରିବେ, କହିଦିଅ, କହିଦିଅ। ମାମାଙ୍କୁ ଗୋଟେ ପେନ୍ ଦିଅ।
ପ୍ଲସ୍ ଟୁ ଏଟା ହଉଛି ୱାର୍ଡ ମେମ୍ବର ପାଇଁ ଠିଆ ହେବା ପାଇଁ ନାମାଙ୍କନ ପତ୍ର।
ଧନ, ମୁଁ ସାଇନ୍ କରିବି ନା ନାଇଁ ମତେ କହ।
କହ, କହିଦିଅ ହଁ,
ଏଟା ହଉଛି ନାମାଙ୍କନ ପତ୍ର।
ଗାଲୁ
କହିଦିଅ thank you, କହିଦିଅ, କହିଦିଅ thank you.
ଧନ ଲୋ,
ହଁ, ଦେଇଦିଅ, ମାମାଙ୍କୁ ଦିଅ।
ମୁଁ ସାଇନ୍ କରିବି।
ହଁ, କହିଦିଅ, କହିଦିଅ thank you. Good, very good. Time ନାହିଁ।
ଟାଇମ୍ ନାହିଁ, ମୋ ପାଖରେ ବି ଟାଇମ୍ ନାହିଁ, ମୁଁ ସାଇନ୍ କରିପାରିବିନି।
Account opening form for deposit.
ଦେଖନ୍ତୁ କେମିତି ଜବରଦସ୍ତି ମୋ ପାଖରେ ସାଇନ୍ଟା ନେଇଯାଉଛନ୍ତି। ମୁଁ କରିବିନି ସାଇନ୍, ମୁଁ ଜମା କରିବିନି।
ନ କଲେ ଆକାଉଣ୍ଟ ଓପନିଂ ହେଇପାରିବନି।
ହଉ, କରିଦେଉଛି।
ପିଲାଙ୍କୁ ନେଇ ପୁଣି ଶଗଡ଼ ଗାଡ଼ିରେ ଯିବ।
ତ ଆଉ କୋଉଠି?
ଏଇଠି ଦିଅ। ଗୁଡ୍। ତା ଭଉଣୀକି ଦେଖିବା ପାଇଁ ଖାଲି।
ଆଉ କୋଉଠି?
ଏଇ ବଗଲୁ।
ଆଉ କୋଉଠି?
ଆଉ ଉଲ୍ଟେଇ ଦିଅ, ଉଲ୍ଟେଇ ଦିଅ। ଏ ଗୋଟେ ଛକି ମରା ହେଇଥିଲା ସେଇଠି। ଦିଶା ଦେଖ, ଦିଶା ଦେଖ, ଦିଶା ଦେଖ। ଗଲା ଗଲା ଗଲା।
ହେଇଗଲା, ହେଇଗଲା।
ହଁ।
ଦେଖିଲି ତ ସାଙ୍ଗମାନେ, ତ ମୋ ସ୍ୱାମୀଙ୍କର ମୋର କେମିତି ପ୍ରାଙ୍କ କରିଥିଲୁ ଡିଭୋର୍ସକୁ ନେଇକି। ତ ଡିଭୋର୍ସଟା କ'ଣ ସମସ୍ୟାର ସମାଧାନ ନୁହେଁ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ। ତ ତାର ଇଫେକ୍ଟଟା ଆମର ପିଲାମାନଙ୍କ ଉପରେ ପଡ଼ିବ, ଆମ ଭବିଷ୍ୟତ ବି ଅନ୍ଧାର ହେଇଯିବ, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ତ ଡିଭୋର୍ସଟା କରିଦେଲେ କ'ଣ ସ୍ୱାମୀ ସ୍ତ୍ରୀ ଅଲଗା ହେଲେ, ସେଇଟା ଭାବିବା ବହୁତ ଭୁଲ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ଏମିତି ଗୋଟେ ଯେ ସେଇଟା ତୁମେ ପାଖରେ ଥାଅ କିମ୍ବା ଦୂରରେ ଥାଅ, ସେଇଟା କେବେ ବି ମାନେ ତୁଟିବ ନାହିଁ, କି ଡିଭୋର୍ସ ନେଇକି ବସିଗଲେ ବି ତୁଟିବ ନାହିଁ। ଥରେ ସମ୍ପର୍କ ଯୋଡ଼ି ଯାଇଛି ମାନେ ଆଉ ସେଇଟା ଯେତେ ଯାହା କଲେ ବି ସାରା ଜୀବନ ପାଇଁ ମନେ ହିଁ ପଡ଼ିବ। ପ୍ରଥମ ବିବାହ, ପ୍ରଥମ ଭଲ ପାଇବା କି ଯାହା ବି ହଉ, ସେଇଟା ମନେ ପଡ଼ିବ। ଯେତେ ଯାହା କଲେ ବି, ଯେତେ ରାଗ ଥିଲେ ବି, କେତେବେଳେ ବି କେତେ ନା କାହିଁକି ଟିକେ ନା ଟିକେ ମନେ ପଡ଼ିବ। ତ ଡିଭୋର୍ସଟା ହେଲା ଭୁଲ। ସମାଜ ତ ଏବେ ଚାଲିଛି ଡିଭୋର୍ସ, ଏଇଟା ହେଲା ଡିଭୋର୍ସ ନେଇଯିବା, ସେଇଟା ହେଲା ଡିଭୋର୍ସ ନେଇଯିବା, ସେଇଟା ହିଁ ସମାପ୍ତ ନୁହେଁ। ତ ସଂସାର କରିଛନ୍ତି ମାନେ ଯେତେବେଳେ ବି ଝଗଡ଼ା ଝାଣ୍ଟି ଭଲ ମନ୍ଦ ଯାହା ବି ଲାଗିଲା, ପରସ୍ପରକୁ ପରସ୍ପର ବୁଝାମଣାରେ କେମିତି ଚାଲିବ ସେଇଟା ହିଁ ଚେଷ୍ଟା କରିବା ଉଚିତ। ତ ନିଜର ପ୍ରେଷ୍ଟିଜଟାକୁ ଆମେ ତଳେ ପକାଇବା ଉଚିତ ନୁହଁ। ତ ସବୁ ମୋର ତ ଏଇଆ ହିଁ ବାର୍ତ୍ତା ଥିଲା ସମାଜକୁ, ତ ଫ୍ରେଣ୍ଡସ୍ମାନଙ୍କୁ। ଆଉ ଏବେ ମୁଁ ଯିବି ଗୋଟେ ନୂଆ ରେସିପିଟେ କରିବି ସକାଳର ଖାଇବା ପାଇଁ। ତ ଆମର ହଜବେଣ୍ଡ ସବୁ ଡ୍ୟୁଟି ପଳେଇଲେଣି, ତ ପିଲାମାନେ ବି ଖାଇସାରିଲେଣି ସକାଳ ଖାଇବା, ଆଉ ବାକି ରହିଲା ମୁଁ ଖାଇବି। ମା ତ ଖାଇସାରିଲେଣି, ମୋର ଖାଇବା ମୁଁ କ'ଣ ଖାଇବି, ଆଉ ସେଇଟା ଗୋଟେ ନୂଆ ରେସିପି ଭାବେ ମୁଁ ସେୟାର କରିବି। ତ ଏଇଟା ପ୍ରାୟ ଲୋକଙ୍କୁ ହିଁ ଭଲ ଲାଗିବ ଏ ରେସିପିଟା। ତ ଆସନ୍ତୁ, ମୁଁ ସେ ରେସିପିଟା ଦେଖାଉଛି, ଦେଖାଇ ସାରିଲା ପରେ କଥା ହେବା। ଏବେ ମୁଁ ରଖିଛି କିଛି ବାସି ରୁଟି। ତ ଏଇଟା କାଲି ରାତିରେ କିଛି ବଳି ପଡ଼ିଥିଲା ବାସି ରୁଟି, ତ ତାକୁ ନେଇକି ମୁଁ କିଛି ଗୋଟେ ନୂଆ ରେସିପି କରିବି। ତ ସମସ୍ତେ ବାସି ରୁଟିକି କି ଫୋପା ନାରାଜ ହୁଅନ୍ତି ଖାଇବା ପାଇଁ, ଆଉ କେହି ବି ଖାଇଦିଅନ୍ତି। ତ ମୁଁ ଆଜି ସେଇ ରୁଟିକି ନେଇକି ତ କିଛି ଗୋଟେ କରିବି। ତ ଦେଖନ୍ତୁ, ପ୍ରଥମେ ମୁଁ ତାକୁ ପାଣିରେ ଏବେ ଧୋଇ ନେବି ସବୁ। ତ କଂସାରେ ଟିକେ ପାଣି ରଖିଛି, ତାକୁ ଖଣ୍ଡେ ଖଣ୍ଡେ କରି ଧୋଇଦେବି। ଧୋଇ ଦେଇକି ଥାଳିରେ ତାକୁ ଶୁଖେଇଦେବି। ଶୁଖେଇବିନି ତ ରଖିଦେଲେ ଟିକେ ପାଣିଟା ଏଟା ସୋକ୍ କରିଯିବ ରୁଟି ଭିତରକୁ, କାହିଁକିନା ବାସି ରୁଟି ଟିକେ ହାର୍ଡ଼ ହେଇଥାଏ। ତ ତାକୁ କିଛି ସମୟ ଛାଡ଼ିଦେବି ସେ ଟିକେ ସୋକ୍ ହେବା ପାଇଁ। ତ ତାକୁ ମୁଁ ରଖିଦେଲି ଏବେ। ତାପରେ ମୁଁ ସେ କିଛି ସମୟ ଛାଡ଼ିଦେଲି ତାକୁ, ସେ ଟିକେ ସୋକ୍ କରିଯାଉ। ସୋକ୍ କରିଗଲା ପରେ ତାପରେ ଆମେ ଏଇଟା ଷ୍ଟାର୍ଟ କରିବା। ତାପରେ ମୁଁ ଏବେ ତାୱା ବସେଇ ଦେଉଛି। ତାୱା ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିଦେବି। ରୁଟି କରିଥିଲି ତ ତାର ସବୁ ଲାଗିଥିଲା ତ ଝାଡ଼ିଦେଲି। ଛାଡ଼ି ଦେଇକି ଟିକେ ଗରମ ହେଇଯାଉ। ଗରମ ହେଲା ପରେ ଏବେ ତ ହେଇଗଲାଣି ସେଟା ସୋକ୍ଟା ତ ଟାଣିଲାଣି, ଏବେ ନରମ ହେଇଗଲାଣି। ଏବେ ମୁଁ ତାକୁ ତେଲ ଟିକେ ଦେଇଦେବି ତା ଦେହରେ, ତାୱାରେ ପକାଇଦେବି, ତେଲ ଟିକେ ପକାଇଦେବି। ତ ତେଲ ଟିକେ ଭଲ ଭାବେ ଟିକେ ଗରମ ହେଇଯାଉ। ଗରମ ହେଇଗଲା ପରେ ତାପରେ ମୁଁ ରୁଟିଟାକୁ ପକାଇଦେବା ତା ଦେହରେ। ଖଡ଼ିକା ଟିକେ ମାରିଦିଏ ଚାରି ସାଇଡ଼୍ର, କାହିଁକିନା ରୁଟିଟା ରୁଟି ଦେହରେ ଲାଗିଯିବ, ତେଲ ଲାଗିବ ସବୁଥିରେ। ତ ମୁଁ ରୁଟି ପକାଇଦେଲି। ଏଇଟା ବହୁତ ସୁନ୍ଦର ଲାଗିବ, ବହୁତ ନରମ ଲାଗିବ, ପରଟା ଟାଇପ୍ର ଲାଗିବ, ନହେଲେ ପୁରୀ ଟାଇପ୍ର ଲାଗିବ। ବହୁତ ସୁନ୍ଦର ନରମ ହେଇଯିବ, ପୁରୀ ଟାଇପ୍ର। ଚିନି ମାରିକି ଖାଇଦେବେ, ଖାଇପାରିବେ, ନହେଲେ ତାକୁ ତରକାରୀ ମାରିକି ବି ଖାଇପାରିବେ, ଖାଲି ବି ଏମିତି ଖାଇହେବ। ଦୁଇ ସାଇଡ଼୍ରୁ ମୁଁ ଟିକେ ତାକୁ ଖଡ଼ିକାରେ ଟିକେ ଏପଟ ସେପଟ କରିଦେଲି, ତ ହେଇଯିବ ଏବେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତ ହେଇଗଲା। ସେହିପରି ଆଉ ଗୋଟେ ସେମିତି ପକାଇଦେବି। ତାପରେ ଟିକେ ତେଲ ଦେଇଦେବି। ତେଲ ଟିକେ ଦେଇଦେଲି। ତ ଗୋଟେ ଖଡ଼ିକାରେ ଏପଟ ସେପଟ କରିଦେବି, ମାନେ ସେପଟୁ ତେଲ ଲାଗିଥିବ ନାହିଁ, ଟିକେ ତେଲ ଟିକେ ଦେଇଦେବି। ତ ହେଇଗଲା, ଏଟା ବି ହେଇଗଲା। ତ ଦେଖିଲେ ତ, ଏମିତି ହିଁ ମୁଁ ସେକି ନେଲି। ତ 2 ଖଣ୍ଡ ହେଇଗଲା ଆରାମସେ। ତ ଦେଖିଲେ କେମିତି ମୁଁ କଲି। ତ ଏଇ ଟାଇପ୍ର କରିବେ, ବହୁତ ସୁନ୍ଦର ଲାଗିବ। ତ ମୋ ବାସି ରୁଟିର ରେସିପିଟା କେମିତି ଲାଗିଲା ତ କମେଣ୍ଟସ୍ କରିବେ। ତ ରହୁଛି ଏବେ, ଧନ୍ୟବାଦ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ବାଏ।